ପୁଣି ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ତିନି ମନ୍ଦିରରୁ ଚୋରି ହୋଇଛି। ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଓ ଦାନବାକ୍ସ ଲୁଟ୍ ହୋଇଛି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଗଗନଧୂଳି ପଞ୍ଚାୟତ ଗଣ୍ଠୁଆ ଗାଁରେ ସିରିଜ୍ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଖଇରା ଥାନା ଗଗନଧୂଳି ପଞ୍ଚାୟତ ଗଣ୍ଡୁଆ ଗାଁର ବଳିବାସୁଳି ମନ୍ଦିର, ରାଫେତପୁରରେ ଲକ୍ଷ୍ମୀନାରାୟଣ ମନ୍ଦିର ଓ ଜଗନ୍ନାଥ ମନ୍ଦିରରୁ ଲୁଟିଛନ୍ତି ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଚାରିଚକିଆ ଗାଡ଼ିରେ ଆସି ଠାକୁରଙ୍କର ସୁନା ରୂପା ଚିତାହାର ସହିତ ଲକ୍ଷାଧିକ ଟଙ୍କା ଥିବା ଦାନ ବାକ୍ସ ନେଇ ଫେରାର ମାରିଛନ୍ତି ଦୁର୍ବୃତ୍ତମାନେ। 2 ଦିନ ଭିତରେ ଖଇରା ଅଞ୍ଚଳରେ 10ରୁ ଅଧିକ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
ଠାକୁରଙ୍କର ଜିନିଷ ଯେତିକି ଯାଇଛି ତୁଳନା କରିହେବନି। ମୁକୁଟ ଚାରିଟା, 2ଟା ସୁନା ମୁକୁଟ, 2ଟା ରୂପା ମୁକୁଟ, ଆଉ ଚିତା, ତାଙ୍କ ମଥା ଚିତା। ତାପରେ ବାକ୍ସ, ଦାନ ବାକ୍ସ ଭିତରେ ଆଉ ପ୍ରାୟ 10,000 ଖଣ୍ଡେ ଟଙ୍କାର ପଇସା ଥିଲା। ଆଉ ଗହଣା ସେଥିରେ ଅଛି, କଲରା ମାଳ ଅଛି ସୁନାର, ଠାକୁରଙ୍କର ମାଳ ଅଛି, ବେକମାଳ ରୂପାର। ଆଉ ତାପରେ ଜାତକ ଅଛି କେତେ, ଆମ ଘର ଜାତକ। ଆଉ ତାପରେ ଆମର ଡକୁମେଣ୍ଟ ଜିନିଷ ଆମର ରହିଛି ସେଥିରେ, ବହୁତ ଗୁଡ଼ାଏ ଡକୁମେଣ୍ଟ ଜିନିଷ ରଖା ହେଇଥିଲା ସେ ବାକ୍ସ ଭିତରେ। ଆଉ ସବୁ ନେଇକି ଯାଇଛନ୍ତି, ଆଉ କିଛି ନାହିଁ। ଆଉ ଦେଖିଲା ବେଳକୁ ଲକ୍ ହେଇଛି ବାହିର ପାର କବାଟ। ବାଡ଼ି ପାରି ଦେଇକି ଆସିକି ଦାଣ୍ଡ ପାରି ଖୋଲିଲା ବେଳକୁ ତାଟି ଭଙ୍ଗା ହେଇ ଖସି ପଡ଼ିଛି। ଗେଟ୍ ମାନେ ତାଲା ନାହିଁ, ତାକୁ କାଟି ଫିଙ୍ଗି ଦେଇଛନ୍ତି। ଆଉ କବାଟ ତାଲା ତାକୁ କାଟି ଫିଙ୍ଗି ଦେଇଛନ୍ତି।